ଆଜି ଆମ କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 210 ଜଣ କୁନି ବୈଜ୍ଞାନିକ ସେମାନେ ଆସିକି ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ନେଇକରି ଏଠି ପ୍ରଦର୍ଶନୀ କରୁଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଅନେକ ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ତାଙ୍କର ନବସୃଜନ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରୋଜେକ୍ଟ ବନାଇଛନ୍ତି, ସେ ବାବଦରେ ଅବଗତ କରାଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ଭଲ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ନେଇକରି କାମ କରିବା ଏବଂ ପିଲାମାନେ ତାଙ୍କର ଯେଉଁ ଡେଭଲପ୍ ହେଉଛି ତାଙ୍କର ମାନସିକ ସ୍ତରରେ, ଇଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ବହୁତ ଆଗକୁ ସେମାନଙ୍କୁ ନେଇଯିବ। ବିଶେଷ କରିକି ଏଥିରେ ବୈଜ୍ଞାନିକ ମନୋଭାବ କରିବା ଏବଂ ତାଙ୍କୁ ଭିତ୍ତିଭୂମି ଦେବା, ଯେଉଁଥିରେ ବିଗତ ଦିନମାନଙ୍କରେ ଏ ପ୍ରକାରର ସୁବିଧା ଦେବାରେ ବହୁତ ଦୁର୍ବଳ ଥିଲା। ଆଜି ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଦାୟିତ୍ୱ ନେଲା ପରେ ସେ ଏହାକୁ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଯେ ପ୍ରତି ବିଦ୍ୟାଳୟମାନଙ୍କରେ, ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ଗବେଷଣା କରିବା ପାଇଁ ଗବେଷଣା କେନ୍ଦ୍ରମାନ ପ୍ରତିଷ୍ଠା କରାଯିବ ଆଉ ସେଥିପାଇଁ ଯାହା ଭିତ୍ତିଭୂମି ଆବଶ୍ୟକତାକୁ ଅଛି ତାକୁ ପୂରଣ କରାଯିବ। ଆଉ ସେଥିପାଇଁ 1 ଲକ୍ଷ କୋଟି ଟଙ୍କା ସେ ଘୋଷଣା କରିଛନ୍ତି। ରିସର୍ଚ୍ଚ, ଡେଭଲପମେଣ୍ଟ ଆଣ୍ଡ ଇନୋଭେସନକୁ କରିବା ପାଇଁ, ଇନୋଭେସନ୍ କରିବା ପାଇଁ ଗୋଟେ ଫଣ୍ଡ ତିଆରି କରିଛନ୍ତି, ଯେଉଁଥିପାଇଁ କି ସାରା ଭାରତବର୍ଷରେ ଏବଂ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ମଧ୍ୟ ଆଗକୁ ଆସିକରି କିଭଳି ଭାବରେ ଗବେଷଣା କ୍ଷେତ୍ରରେ ଅଧିକ ହୋଇପାରିବ। ଆଉ ସେଥିପାଇଁ ଯେଉଁ ଗୋଟିଏ ମୋଦିଜୀ ଆମ ପାଖରେ ରଖିଛନ୍ତି ଯେ ଆମ ସମସ୍ତଙ୍କୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। ଯଦି ଆତ୍ମନିର୍ଭର ଆମେ ହେବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାଖରେ ଶକ୍ତି ଥିବ, ଆମକୁ ଆଉ କେହି ନାଲି ଆଖି ଦେଖାଇ ପାରିବେ ନାହିଁ। ଆମ ଭବିଷ୍ୟତ ମଧ୍ୟ ଆମେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବ। ଆଉ ଏଭଳି କଲେ ନିଶ୍ଚିତ ଭାବରେ ଭାରତବର୍ଷ ଦିନେ ବିଶ୍ୱଗୁରୁ ହେବ। ଆଉ ତାକୁ ଆଧାର କରିକି ଆଜି ଯେଭଳି ଭାବରେ ଅନେକ IT ସେକ୍ଟରରେ, ଅନେକ ଆମର ସେମି କଣ୍ଡକ୍ଟର ସେକ୍ଟରରେ ଏବଂ ବିଶେଷ କରିକିରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଜି ଆମ କୁନି କୁନି ପିଲାମାନେ ନବସୃଜନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାରର ଚିନ୍ତାଧାରା ରଖିକରି କାମ କରୁଛନ୍ତି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ ଗୋଟେ ଆଜି ଏଜୁକେସନରେ ନ୍ୟୁ ଏଜୁକେସନ୍ ପଲିସି 2020, 2020 ଯେଉଁ ଆଜି ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଆଜି ଆଡ଼ପ୍ଟ ହେଇଛି। 5 ବର୍ଷ ପରେ ଆମେ ଆଡ଼ପ୍ଟ କଲା ପରେ ଆଜି ସେଇ ଆଡ଼କୁ ଯାଉଛୁ। ପ୍ରତି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଯେଉଁଟା 100 ବର୍ଷ ହେଲାଣି, ସେଭଳି ବିଦ୍ୟାଳୟକୁ ଗୁରୁତ୍ୱ ଦେବା ଏବଂ ସେଇ ବିଦ୍ୟାଳୟର ପୂର୍ଣ୍ଣାଙ୍ଗତା ଆଣିବା ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ଯେଉଁ ଭିତ୍ତିଭୂମି ଯେଉଁଠି ଆଜି ବହୁତ ଦୁର୍ବଳ ଅଛି, ସେଠି ଇନଫ୍ରାଷ୍ଟ୍ରକ୍ଚର, ଟିଚର, ମ୍ୟାନ୍ ପାୱାର କେମିତି ଭାବରେ ଏକ ମନୋଜ୍ଞ ପରିବେଶ ତିଆରି ହେବ, ପ୍ରାଥମିକ ସ୍ତରରେ ଏକ ମଡ଼େଲ ସ୍କୁଲ ହିସାବରେ ଛିଡ଼ା ହେବ, ସେଥିପାଇଁ ଆମେ ବି ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତ ସ୍ତରରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ଆଉ ସେଥିପାଇଁ ମଧ୍ୟ 12,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ବଜେଟରେ ପ୍ରାବଧାନ କରାଯାଇଛି। ଆଉ ସେଇ ଆଧାରରେ କାମ ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ବୈଜ୍ଞାନିକ ମନୋଭାବ ନେଇକରି, ବୈଜ୍ଞାନିକ ଚିନ୍ତାଧାରା ନେଇକରି ଯେଉଁ ଆମର ଶିଶୁମାନେ, ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବ।